ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦେଇ ଆଗକୁ ବଢ଼ାନ୍ତୁ। ଆଉ ଛୁଆଙ୍କ ସବୁ ସଫାସଫି କରୁଥିଲି। 2-3 ଦିନ ହେଲାଣି ସଫା ହେଇନଥିଲା ବର୍ଷା ଯୋଗୁରୁ। ଆଜି ଟିକେ ପାଗ ଦେଖେଇଛି, ସେଥିପାଇଁ ମୁଁ ସଫା କରିଦେଲି ଛୁଆଙ୍କର ସମସ୍ତଙ୍କର। ତେଣୁ ବୋଉଙ୍କର ବି ସଫା କଲି। ସମସ୍ତଙ୍କର ସଫା କରିକି ଶୁଖେଇଛି। ଆଉ ଏଇ ଯେଉଁ ଖାଇଥିଲେ, ଚା ଜଳଖିଆ ଖାଇକି ପକେଇକି ଯାଇଥିଲେ, ସେ ବାସନ କୁସନ ମାଜିଲି, ମଜା ଧୁଆ କରି ଗାଧୋଇ ପାଧୋଇ ଆସି ପୂଜା ସାରିଲି। ପୂଜା ସାରିକି ଆସି ଭାତ ଦୁଇଟା ବସେଇଛି। ଆଉ ନଳଖିଆ କିଛି କରିନାହିଁ। ଆଉ ଭାତ ବସେଇ ସାରିଲା ପରେ ମୁଁ ଇଏ ତାଙ୍କର ନାହାନ୍ତି, କୁଆଡ଼େ ଯାଇଛନ୍ତି, ମାନେ ଆସନ୍ତୁ କ'ଣ ନଳଖିଆ ନେଇକି ଆସିଲେ କ'ଣ ପରିବାପତ୍ର ଆଣିବେ ଯଦି ହେବ, ନା ନାହିଁ ଡାଲି କରିବି, ନା ନାଇଁ ଯାଉଛି ଯେଉଁ ମଟର ଅଛି ଦୁଇଟା, ସେଆକୁ ନାଇଁ ଯାଉଛି ପ୍ରେସରରେ ବସେଇଦେବି, ସେଇ ନାଗି ହେଇଯିବ। ଆଉ ମଟର ଆଳୁ ତରକାରୀ କରିଦେବି। ଆଉ ପାପୁନି ଏବେ ସ୍କୁଲରୁ ଆସିକି ଏବେ ଭାତ ଖାଉଛି। କ'ଣ ପାଟି ପଡ଼ୁଛି? ହଁ, ରାଗ ହେଇଯାଇଛି? କ'ଣ ରାଗ ହେଇଛି?
ଖଟା।
ଖଟା ରାଗ ହେଇଯାଇଛି। ଆଜି ଆମର ଓଉ ଖଟା ହେଇଛି ଆଉ ଘୁଗୁନି ହେଇଛି, ମଟର ଆଳୁ ଘୁଗୁନି, ଏଠି ଶାଗ ଭଜା। ଡାକ ବାପାକୁ, ଡାକୁନୁ ଖାଇବେ। ବାପାକୁ ଭୋକ ନାହିଁ। ମୁଁ ବି ଯାଉଛି ଖାଇବି, ମୋତେ ଭୋକ କଲାଣି। ପାପୁନି କାହିଁ ଆସିନି ଏ?
ସ୍କୁଲ ଯାଇଛି।
ସ୍କୁଲ ଯାଇଛି। ବାପୁନିର ଆମର ଓଉ ଖଟା ହେଉଛି ପ୍ରିୟ ନା?